ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ସକାଳୁ ଗାଧେଇ ପାଧେଇକି, ଯେହେତୁ ଆଜି ସୁଦଶା ବ୍ରତ, ସକାଳୁ ଗାଧେଇ ପାଧେଇକି ଆସିଲି। ଏଠି ରେଡ଼ି ହେବା ପାଇଁ ଲାଗି ପଡ଼ିଛି। ତ ୟା ପରେ ବହୁତ କାମ ଅଛି, ଯେହେତୁ ସୁଦଶା ବ୍ରତ, ପିଠା ହେବ। ଆମ ଘରେ କୋଠି ନା କ'ଣ, ନର୍ମାଲି ମନ୍ଦିରକୁ ନେଇଯାଆନ୍ତି, ପୂଜା କରିଦେଇକି ଆଣନ୍ତି। ମୁଁ କଟକରେ ଥିଲେ ବି ସେଇଆ କରେ, ମନ୍ଦିରରେ ନେଇକି ପୂଜା କରିକି ଆଣେ ଭାରି। କିନ୍ତୁ ଘରେ ବି ଭୋଗ ଲଗାଏ, ପୂଜା କରିକି ଆହୁରି ଥରେ ଭୋଗ ଲଗାଏ। ତ ଘରେ ଯେହେତୁ ଅଛି କୋଠି ପୂଜା, ମାନେ କୋଠି ଆମର ଅଛି, ମୁଁ ଟିକେ ନାକୁ ଶୀଘ୍ର ଗାଧେଇ ପାଧେଇକି ଟିକେ ରେଡ଼ି ହେଇଗଲି। ତ ସିନ୍ଦୁର, ମୋର ମେକଅପ୍ ଜିନିଷ ବି କିଛି ନାହିଁ, ଖାଲି ଜଷ୍ଟ ପାଉଡ଼ର, ଲିପ୍ ଆଉ ସିନ୍ଦୁର ଟିକେ। ଆଉ ଟିକିଲିଟା ବି ମୁଁ ଲଗେଇନି। ଟିକିଲି ପୂଜା କଲା ଯାଏଁ ବି ମୁଁ ଲଗେଇ ନଥିଲି। ଟିକିଲି ଲଗାଏ, କିନ୍ତୁ ମୋର ଆଉ ଏତେ ଖ୍ୟାଲ ନାହିଁ, ମୁଁ ଟିକିଲିଟା ଲଗେଇନି। ତ ମୁଁ ସେତେବେଳେ କିଛି କହିପାରିନଥିଲି, କାରଣ ମୋ ଝିଅ ଶୋଇଥିଲା ନା, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ସବୁ ଧୀରେ ସୁସ୍ଥେ ସବୁ କାମ କରୁଥିଲି। ତ ଏମିତି ହେଇକି ତାପରେ ମୁଁ କହିଲି ଅଳତା ନେଲ୍ ପଲିସ୍ ଲଗେଇଦେଲି, ଯେହେତୁ ଗୁରୁବାର ଆଜି ନ ଲଗେଇଲେ ତ ନ ଚଳେ। ଟିକେ ଟିକେ ଲଗେଇଦେଲି ଅଳତା, ନେଲ୍ ପଲିସ୍, ଷ୍ଟାଇଲ୍ ମାରିଦେବା ମିରର ଆଗରେ। ମୁଁ ଲଗେଇ ସାରିଲା ପରେ ମିରର ଆଗରେ ଜଷ୍ଟ ଟିକେ ଷ୍ଟାଇଲ୍ ମାରିଦିଏ। ତ ସବୁ ଝିଅ ପିଲାମାନଙ୍କର, ସମସ୍ତଙ୍କର ନଥାଏ, ଯେଉଁମାନଙ୍କୁ କ୍ୟାମେରା ପ୍ରତି ସେ ଟିକେ ଏକ୍ସାଇଟେଡ଼୍, ସେମାନଙ୍କୁ ହିଁ ଭଲ ଲାଗେ ଟିକେ କ୍ୟାମେରା ଆଗରେ ସଜବାଜ ହେଇକି ଫୁଲେଇ ହେବାକୁ। ମୋତେ ଏମିତି ଲାଗେ। ତ ଗୀତ ପାଗେଳିଟେ ପୁରା, ଗୀତ ବାଜିଲେ କି ମୋ ପାଦ ନା ଉଠିଲା, ଆଉ ମୁଁ ବସି ବି ପାରିବିନି। ତ ସବୁ କାମ ସାରିଦେଇକି ଗଲି ଫୁଲ ହେରିକା ତୋଳିକି ଆଣିବାକୁ। ଫୁଲ ହେରିକା ତୋଳିକି ଆଣିଲି। ତ ମୁଁ ଏଇଠି ସ୍ପିଡ଼ି କରିଦେଲି, କାରଣ କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ନା, ସେଥିପାଇଁ ମୁଁ ଟିକେ ସ୍ପିଡ଼ି ପକାଇଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓଟାକୁ ନିହାତି ଦେଖିବେ ଆପଣମାନେ। ତ ଏବେ ଯାଇଥିଲି, ଫୁଲ ତୋଳିକି ନେଇ ଆସିଲି। ଫୁଲ ନେଇ ଆସି ଠାକୁର ପୂଜା ଚାଲନ୍ତୁ କରିବା। ତ ମୋତେ ଫୁଲ ତୋଳିବାକୁ, ମୁଁ କହିଥିଲି, ମୋତେ ବହୁତ ଭଲ ଲାଗେ। ଏ ଠାକୁରଙ୍କୁ ସଜେଇବା। ତ ଏବେ ଠାକୁର ପୂଜା ସରିଗଲା।
ଆଜି ସୁଦଶା ବ୍ରତ। ଘର ଯାକ ଝୋଟି ପକା ସରିଛି। ଝୋଟି ପକା ସରିକି ପୂଜା ବ୍ରତ ଗଣ୍ଠି ପକେଇ ସାରିଲେଣି। ଦେଖନ୍ତୁ, ଗଣ୍ଠି ପକେଇ ସାରିଲେଣି, ଆଉ ଖାଲି ଏପଟେ ପିଠା ଗଢ଼ା ହେଉଛି। ଦୁଆର ମୁହଁ ଯାକ ଖାଲି ଚିତା ପଡ଼ିଛି। ମାଣବସାରେ କେବଳ ଖାଲି ପଡ଼ିବ ଚାରିଆଡ଼େ। ହାଣ୍ଡିଶାଳ ଏଠି ପକେଇ ଦେଇଛି। ଏ ପିଠା ହେଉଛି ଆମର। ଫୋନ୍ ଦେଖାଉଛି। ଏଠି ଛାଞ୍ଚ ବି ବସି ସାରିଛି। ଚୁଲିରେ ହେବା କଥା, କିନ୍ତୁ ଆମର ଏଠି ବର୍ଷା ହେଇକି ଚୁଲିର ଅବସ୍ଥା ନାହିଁ। ସେ ପୁରା ଯାଇଛି। ଏଟା ଟିକେ ଇଏ ଅଛି ନା, ଏଟା ପୁରା ଯାଇଛି। କରିବୁ। ମୋ ଝିଅ ଏଠି ମୋତେ ହଇରାଣ କରୁଛି ଆମମାନଙ୍କୁ। ଖାଲି ପିଠାଟା ହେଇଗଲା ପରେ ଆମେ ଯାଇକି ଭୋଗ ଲଗେଇବୁ। ଖୁସି କାହିଁ ଏମିତି ହଉଛୁ? ଆଇଲ ଆଇଲ।
ମାମା।
ଏଇ ପିଠା ଗଲୁଛି।
ମୁଁ ଖାଇବି।
ହେ, ଦେଖନ୍ତୁ ପିଠା କେମିତି ଗଢ଼ା ହେଉଛି। ତ ଆମର ତ କେହି ଧରିବାକୁ ସୁବିଧା ହେଉନି, ସେଥିପାଇଁ କବାଟରେ ଆଉଜେଇକି ଥୋଇ ଦେଇଛି, ପଡ଼ିଗଲା। ହୁଁ।
ଦେଖେଇଲ, ଦେଖା, ଦେଖେଇଲ, ଦେଖା। ମିଆଉ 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 ମିଆଉ। ଦେଖା ଦେଖା, ଆଉ
ମୁହଁ ପୋଛିଆ, ମୁହଁ ପୋଛିଆ, ମୁହଁ।
ଯା, ମୁହଁ ପୋଛି ଦେଇକି ଆସିବୁ ଯା। କୋଉଥିରେ?
ବୋଉ ଲୁଗାରେ।
କୋଉଥିରେ ପୋଛୁଛୁ? ଯୋଉଟା ଶୁଖା ହେଇଛି। ଏ ହେଇ ଲୁଗାରେ, ଓଦା ଲୁଗାରେ ପୋଛିବୁ। ଭଲସେ ପୋଛୁ, ଭଲସେ। ପୋଛିଲ?
ଏ ପିଠା ତାଙ୍କ ବାପ ଛୁଆ ଖାଆନ୍ତୁ, ଆମର ଚକୁଳି ପିଠା କରିଦେ, ଚାହା ଟିକେ କର, ଖାଇବା। ସେପଟୁ ଚାଲ।
ବାପା ଏଇନୁ ଖାଇବେନି କି ପିଠା?
ହଁ, ସେ ବାପା ନାହାନ୍ତି, ଆସିବେ। ବାପା ଆସିଲେ, ବାପା ଗାଧୋଇ। ମୁଁ କହିଲି, କ'ଣ ତମେ ଜାଣିନ? ମୁଁ ଯାଇଥିଲି ଗାଈ ଦେଖିବାକୁ। ମାମା କହିଲେ, ନା, ମୋର ଭୁଲ ହେଇଗଲା ପଚାରିବାଟା। କହିଲେ, ତମେ ଜାଣୁଛ ପଚାରୁଛ, ନିଜେ କହିଲେ ଭୁଲ ଠିକ ପଚାରୁଛ।
ଲଗେଇଥିଲୁ, ତେଲ ଲଗେଇଥିଲୁ, ମୁଁ ଲଗେଇନି।